ଭଦ୍ରକ, ଏହା ଓଡ଼ିଶାର ପୂର୍ବ ଦିଗରେ ଅବସ୍ଥିତ। ଏହା ଏପରି ଏକ ଜିଲ୍ଲା ଯେଉଁଠାରେ ପ୍ରକୃତିର ଅସୀମ ସୌନ୍ଦର୍ଯ୍ୟ ଓ ଐତିହାସିକ ଗୌରବ ବିରାଜମାନ। ଏଠାକାର ଐତିହ୍ୟ, ସଂସ୍କୃତି ଓ ଲୋକମାନଙ୍କ ଜୀବନଶୈଳୀ ବହୁତ ନିଆରା। ଏହି ଜିଲ୍ଲାର ସୀମା ଉତ୍ତରରେ ବାଲେଶ୍ୱର, ଦକ୍ଷିଣରେ ଯାଜପୁର ଏବଂ ପଶ୍ଚିମରେ କେନ୍ଦୁଝର ଜିଲ୍ଲାର ସୀମାକୁ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ ଭଦ୍ରକ ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍, ପର୍ଯ୍ୟଟନସ୍ଥଳୀ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଦ୍ରକ ଓଡ଼ିଶାର ପୂର୍ବାଞ୍ଚଳରେ ଅବସ୍ଥିତ ଏକ ଜିଲ୍ଲା। ଜିଲ୍ଲାର ମୁଖ୍ୟାଳୟ ଭଦ୍ରକ ସହରଠାରେ ଅବସ୍ଥିତ। ଏହି ଜିଲ୍ଲାର ନାମକରଣ ଦେବୀ ଭଦ୍ରକାଳୀଙ୍କ ନାମ ଉପରେ ରଖାଯାଇଛି, ଯାହାଙ୍କର ମନ୍ଦିର ଭଦ୍ରକ ସହରର କେନ୍ଦ୍ରଠାରୁ 8 କିଲୋମିଟର ଦୂରରେ ଥିବା ସାଲାଣ୍ଡି ନଦୀ କୂଳରେ ଅବସ୍ଥିତ। ଏହି ଜିଲ୍ଲାର କ୍ଷେତ୍ରଫଳ 2505 କିଲୋମିଟର ସ୍କୋୟାର ଅଟେ, ଯେଉଁ ଜିଲ୍ଲାରେ ରହିଛି ସାତଟି ବ୍ଲକ, 17ଟି ପୋଲିସ ଷ୍ଟେସନ, 218ଟି ଗ୍ରାମ ପଞ୍ଚାୟତ, 1370ଟି ଗ୍ରାମ ଏବଂ ଦୁଇଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 22 ଅଟେ। ଜନସଂଖ୍ୟା: ବର୍ତ୍ତମାନ ସମୟରେ ଭଦ୍ରକ ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 17,20,000। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 918ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 22.23% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 2.02% ଅଟେ। ଏଠାକାର ମୋଟ ଜନସଂଖ୍ୟାର ପ୍ରାୟ 12.34% ଲୋକ ସହରରେ ରହନ୍ତି ଏବଂ ବାକି 87.66% ଲୋକ ଗ୍ରାମରେ ରହିକି ନିଜର ଜୀବନଯାପନ ନିର୍ବାହ କରନ୍ତି। ଭାଷା: ଭଦ୍ରକ ଜିଲ୍ଲାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଏହାଛଡ଼ା ଶିକ୍ଷା ଏବଂ ବାଣିଜ୍ୟ କ୍ଷେତ୍ରରେ ହିନ୍ଦୀ ଏବଂ ଇଂରାଜୀ ଭାଷାର ପ୍ରୟୋଗ ହୁଏ। ଧର୍ମ: ଭଦ୍ରକ ଜିଲ୍ଲାର ଅଧିକାଂଶ ଲୋକ ମୁଖ୍ୟତଃ ହିନ୍ଦୁ ଧର୍ମାବଲମ୍ବୀ। ଭଦ୍ରକ ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 92.84% ହିନ୍ଦୁ, 6.92% ମୁସଲିମ ଏବଂ 0.05% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ: ଭଦ୍ରକ ଜିଲ୍ଲାର ଜଳବାୟୁ ସାଧାରଣତଃ ଉଷ୍ଣ ଥାଏ। ଏହି ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 48 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 17 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ: ଭଦ୍ରକ ଜିଲ୍ଲାର ଇତିହାସ ଅତ୍ୟନ୍ତ ଉତ୍ସାହଦାୟକ ଅଟେ। ଏହି ଜିଲ୍ଲା ତାର ଐତିହାସିକ ଏବଂ ସାଂସ୍କୃତିକ ଉତ୍ତରାଧିକାର ପାଇଁ ପ୍ରସିଦ୍ଧ। ଏହି ଅଞ୍ଚଳ ପ୍ରାଚୀନ କାଳରୁ ଗୌରବମୟ ଏବଂ ଆନ୍ଦୋଳନମୟ ଇତିହାସ ରଖିଛି। କୁହାଯାଏ କି ମୌର୍ଯ୍ୟ, ଗୁପ୍ତ ଏବଂ ସୋମବଂଶୀ ରାଜାମାନେ ଏଠାରେ ତାଙ୍କର ଆଧିପତ୍ୟ ସ୍ଥାପନ କରିଥିଲେ। ଭଦ୍ରକ ଜିଲ୍ଲାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଓ ସ୍ୱଦେଶୀ ଆନ୍ଦୋଳନ ଏଠାରେ ବ୍ୟାପକ ଭାବରେ ଚାଲିଥିଲା। ଏହି ଆନ୍ଦୋଳନରେ ଅନେକ ଲୋକମାନେ ନିଜର ଆତ୍ମବଳିଦାନ ଦେଇଥିଲେ। ଭଦ୍ରକ ପ୍ରଥମେ ବାଲେଶ୍ୱର ଜିଲ୍ଲାର ଗୋଟିଏ ଅଂଶ ଭାବରେ ପରିଚିତ ଥିଲା, କିନ୍ତୁ 3 ଏପ୍ରିଲ 1993 ମସିହାରେ ପ୍ରଶାସନିକ ସୁବିଧା ପାଇଁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ପାଇଲା। ଆଜିର ସମୟରେ ଭଦ୍ରକ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଓ ଶିକ୍ଷା କେନ୍ଦ୍ର ଭାବରେ ବିକଶିତ ହୋଇଛି। ଏଠାକାର ଆଧୁନିକ ଶିକ୍ଷା ପ୍ରତିଷ୍ଠାନ ଓ ଉଦ୍ୟୋଗ ଏହାକୁ ଏକ ମହତ୍ତ୍ୱପୂର୍ଣ୍ଣ ଜିଲ୍ଲା ଭାବରେ ପରିଚିତ କରାଉଛି। ଅର୍ଥନୀତି: ଭଦ୍ରକ ଜିଲ୍ଲାର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି କୃଷି। ଏଠାରେ ଧାନ, ଗହମ, ଡାଲି ଏବଂ ଅନ୍ୟାନ୍ୟ ଫସଲ ଉତ୍ପାଦନ ହୋଇଥାଏ। ଏହି ଜିଲ୍ଲା ନଦୀ ଏବଂ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ବ୍ୟାପକ ଭାବରେ ମାଛ ଚାଷ କରାଯାଏ। ଏଠାରେ ଦାନା ମାଛ, ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ପ୍ରଜାତିର ମାଛ ଉତ୍ପାଦନ ହୁଏ। ଭଦ୍ରକ ଜିଲ୍ଲାରେ ଫେକର ପାୱାର ଲିମିଟେଡ୍, ଚିନି ମିଲ୍ ଏବଂ ଅନ୍ୟାନ୍ୟ କାରଖାନା ରହିଛି। ଏହି ଜିଲ୍ଲାରେ ଶିଳ୍ପକୁ ଅଗ୍ରସର କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି ଜିଲ୍ଲାର ହସ୍ତଶିଳ୍ପ ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। ଭଦ୍ରକ ଜିଲ୍ଲା ଗୋଟିଏ ବହୁତ ଜଣାଶୁଣା ବ୍ୟବସାୟିକ କେନ୍ଦ୍ର। ଏଠାରେ ରାଜ୍ୟର ଅନେକ ବଡ଼ ବ୍ୟବସାୟ ଏବଂ ବ୍ୟାଙ୍କ ଉପସ୍ଥିତ ଅଛି। ବିଭିନ୍ନ ବ୍ୟବସାୟ ଯେପରି ଉତ୍ତମ ହସ୍ତଶିଳ୍ପ, ଆହାର ଉତ୍ପାଦନ, IT sector ଏବଂ ଟ୍ରାନ୍ସପୋର୍ଟ ଜିଲ୍ଲାର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ଭଦ୍ରକ ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳ ରହିଛି, ଯେପରି ଭଦ୍ରକାଳୀ ମନ୍ଦିର, ଆଖଣ୍ଡଳମଣି ମନ୍ଦିର ଇତ୍ୟାଦି। ଏହି ସ୍ଥାନଗୁଡ଼ିକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ, ଯାହା ଏଠାରେ ସ୍ଥାନୀୟ ଅର୍ଥନୀତିକୁ ଆର୍ଥିକ ସମର୍ଥନ ଦେଇଥାଏ। ଟ୍ରାନ୍ସପୋର୍ଟେସନ: ଭଦ୍ରକ ଜିଲ୍ଲାର ସଡ଼କ ପରିବହନ ବ୍ୟବସ୍ଥା ବହୁତ ଉନ୍ନତ। ରାଷ୍ଟ୍ରୀୟ ରାଜପଥ NH 16 ଏହି ଜିଲ୍ଲା ମଧ୍ୟ ଦେଇ ଯାଇଥାଏ। ଏହା ଓଡ଼ିଶାର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ରାଜପଥ, ଯାହାକି ଭଦ୍ରକ ଜିଲ୍ଲାକୁ କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ଅନ୍ୟାନ୍ୟ ସହର ସହିତ ସଂଯୋଗ କରେ। ଏଠାରେ ସରକାରୀ ଏବଂ ବେସରକାରୀ ବସ୍ ସେବା ମଧ୍ୟ ଉପଲବ୍ଧ ଅଛି। ଭଦ୍ରକ ଜିଲ୍ଲାର ରେଳ ସଂଯୋଗ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାକାର ମୁଖ୍ୟ ରେଳ ଷ୍ଟେସନ ହେଉଛି ଭଦ୍ରକ ରେଳ ଷ୍ଟେସନ। ଏଠାରୁ ଭୁବନେଶ୍ୱର, କଟକ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ସହଜରେ ଯାଇପାରିବେ, ଯାହା ଜାତୀୟ ତଥା ଏଠାକାର ନିବାସୀ ଯାତ୍ରୀଙ୍କୁ ସାହାଯ୍ୟ କରେ। ଭଦ୍ରକ ଜିଲ୍ଲାରେ ଏଯାଏଁ କୌଣସି ବିମାନ ବନ୍ଦର ନାହିଁ। ଏଠାକାର ନିକଟତମ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହା ଭଦ୍ରକଠାରୁ ପ୍ରାୟ 170 କିଲୋମିଟର ଦୂରରେ ଅବସ୍ଥିତ। ଏଜୁକେସନ୍: ଯଦି ଆମେ ଭଦ୍ରକ ଜିଲ୍ଲାର ସାକ୍ଷରତା ହାର ବିଷୟରେ କହିବା, ତାହେଲେ ଏଠାରେ 83.25% ଲୋକ ସାକ୍ଷର ଅଟନ୍ତି। ଭଦ୍ରକଠାରେ ଅନେକ ସ୍କୁଲ ଏବଂ କଲେଜ ରହିଛି, ଯାହାଦ୍ୱାରା ଏଠାକାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିପାରୁଛନ୍ତି। ଟୁରିଜିମ୍: ଭଦ୍ରକଠାରେ ପର୍ଯ୍ୟଟକମାନଙ୍କ ପାଇଁ ଅନେକ ଦର୍ଶନୀୟ ସ୍ଥଳ ରହିଛି। ଏହି ଜିଲ୍ଲାର ମୁଖ୍ୟ ଆକର୍ଷଣୀୟ ସ୍ଥଳ ହେଉଛି ମା ଭଦ୍ରକାଳୀ ମନ୍ଦିର। ଏଠାକୁ ଅନେକ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏଠାରେ ଥିବା ଦେବୀଙ୍କ ମୂର୍ତ୍ତି ବ୍ଲାକ୍ ଗ୍ରାନାଇଟ୍ ପଥରରେ ନିର୍ମିତ ହୋଇଛି। ଆପଣ ଏଠାକାର ଅନ୍ୟତମ ପ୍ରସିଦ୍ଧ ଆଖଣ୍ଡଳମଣି ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ଏହା ବ୍ୟତୀତ ଆପଣ ଏଠାରେ ମା ପାଟଳ ମଙ୍ଗଳା ମନ୍ଦିର, ସତସଙ୍ଗ ବିହାର, ଧାମରାଇ ମନ୍ଦିର, ଧାମନଗର ମସଜିଦ, ବିରଞ୍ଚି ନାରାୟଣ ମନ୍ଦିର, ଧାମରା ପୋର୍ଟ, ଶହୀଦ ସ୍ମୃତି ପୀଠ ଇରମ ଏବଂ ଜଗନ୍ନାଥ ମନ୍ଦିରର ଦର୍ଶନ ମଧ୍ୟ କରିପାରିବେ। ପର୍ବପର୍ବାଣୀ। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ଭଦ୍ରକଠାରେ ଦୁର୍ଗା ପୂଜା, କାଳୀପୂଜା, ମହାଶିବରାତ୍ରି, ପଞ୍ଚକ ପୂର୍ଣ୍ଣିମା, ହୋଲି, ଇଦ୍ ମିଲାଦୁନ୍ ନବୀ ଏବଂ ରଥଯାତ୍ରା ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଭଦ୍ରକ ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।